ଆମର ଲଲାଟେନ୍ଦୁ କେଶରୀଙ୍କ ସମୟରେ ମନ୍ଦିର ଆଉ ଆମର କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର ଠାରୁ ଏ ମନ୍ଦିର ଆହୁରି ପୁରୁଣା ମନ୍ଦିର। ଏଠି ମୁନି ଋଷିମାନେ ପ୍ରଥମେ ଥାଇ ଏଇ ପାହାଡ଼ ଉପରେ ତପସ୍ୟା କରି ତାଙ୍କୁ ଆଶୀର୍ବାଦ ମିଳିଥିବାରୁ।
ହାଏ ସାଙ୍ଗମାନେ, ଆଜି ଆମେ ଯାଉଛୁ କଟକ ବୈଦ୍ୟେଶ୍ୱର ନିକଟରେ ଥିବା ସିଂହନାଥ ମନ୍ଦିରକୁ। ସେହି ମନ୍ଦିରଟି ମହାନଦୀ ମଝିରେ ଥିବା ଏକ ଦ୍ୱୀପ ଉପରେ ଅବସ୍ଥିତ ଅଛି। ତେବେ ଚାଲନ୍ତୁ ବୁଲି ଦେଖିବା ମନ୍ଦିରଟି କିପରି ହୋଇଛି ଏବଂ ମନ୍ଦିର ବିଷୟରେ କିଛି ନୂଆ କଥା ଜାଣିବା। ଏବେ ଆମେ ଆସି ପହଞ୍ଚିଗଲୁ ସିଂହନାଥ ମନ୍ଦିରକୁ ଯିବା ପାଇଁ ହୋଇଥିବା ପ୍ରସିଦ୍ଧ ଟି ବ୍ରିଜ୍ ଉପରେ। ଦେଖନ୍ତୁ ସାଙ୍ଗମାନେ, ଏହି ବ୍ରିଜ୍ ଉପରୁ ଚାରିପଟ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଏହିଭଳି ନୂଆ ନୂଆ ଜାଗା ଦେଖିବାକୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ଏବେ ଆମେ ବ୍ରିଜ୍ର ମଝିରେ ପହଞ୍ଚିଗଲୁ। ଦେଖନ୍ତୁ, ଏହି ରାସ୍ତାଟି ଦ୍ୱୀପ ସହ ସଂଯୋଗ ହୋଇଛି। ଏହା ରଜ ସମୟ ହୋଇଥିବାରୁ ଅନେକ ଲୋକ ଏହି ଜାଗାକୁ ବୁଲିବାକୁ ଆସିଛନ୍ତି। ଆମେ ବି ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ଜାଗାଟି କିପରି ହୋଇଛି। ଆସନ୍ତୁ ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏହା ଗୋଟେ ଜଙ୍ଗଲ ପରିବେଶ ହୋଇଥିବାରୁ ଏଇଠାରେ ଏବେ ବି ଅନେକ ବାଦୁଡ଼ିମାନେ ଗଛରେ ରହିଛନ୍ତି। ଏହି ଜାଗାରେ ଦେଖନ୍ତୁ, କିଛି ଦୋକାନ ହୋଇଛି, ଲୋକମାନେ କିଛି କିଣାକିଣି କରୁଛନ୍ତି। ଏହା ରଜ ସମୟ ହୋଇଥିବାରୁ ଏଇଠାରେ ଦୋଳି ମଧ୍ୟ ଲାଗିଛି ଆଉ ଲୋକମାନେ ଦୋଳି ବି ଖେଳୁଛନ୍ତି। ଏହା ଆସିଗଲା ସିଂହନାଥ ମନ୍ଦିରର ବୋର୍ଡ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟି ଆସିଗଲା। କେତେ ସୁନ୍ଦର ଲାଗୁଛି ମନ୍ଦିରଟି। ମନ୍ଦିରଟିକୁ ଦେଖିଲେ ଜଣାପଡ଼ୁଛି ଏହା କେତେ ପୁରୁଣା ହୋଇଥାଇପାରେ। ଦେଖନ୍ତୁ, ମନ୍ଦିରର ଚାରିପଟ କେତେ ସୁନ୍ଦର ହୋଇଛି। ଆସନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଏବେ ଚାଲନ୍ତୁ ପଚାରି ବୁଝିବା ମନ୍ଦିରର ସେବାୟତଙ୍କ ଠାରୁ ମନ୍ଦିର ବିଷୟରେ।
ମୋ ନାଁ ହେଲା କୁଳମଣି ରଣା। ମୁଁ ଘର ଗୋପୀନାଥପୁର। ଆମେ ସିଂହନାଥ ଠାକୁର ମନ୍ଦିରଙ୍କର ଆମେ ହେଉଛୁ ସେବାୟତ।
ତାଙ୍କର ଦୈନିକ ସେବା ପୂଜା କରିବା ପାଇଁ ଏଠିକି ଆସୁ। ଆମର ଲଲାଟେନ୍ଦୁ କେଶରୀଙ୍କ ସମୟରେ ମନ୍ଦିର ଆଉ ଆମର କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର ଠାରୁ ଏ ମନ୍ଦିର ଆହୁରି ପୁରୁଣା ମନ୍ଦିର। ଏଠି ମୁନି ଋଷିମାନେ ପ୍ରଥମେ ଥାଇ ଏଇ ପାହାଡ଼ ଉପରେ ତପସ୍ୟା କରି ତାଙ୍କୁ ଆଶୀର୍ବାଦ ମିଳିଥିବାରୁ ସେ ଏଇ ପାହାଡ଼ର ଗୋଟେ କୁଦ, ଚାରିପଟେ ନଦୀ, ଏ କୁଦରୁ ମାଟି ଖୋଳି ବାହାରେ ପକେଇଛନ୍ତି। ବାହାରେ ପକେଇକି ପୁଣି ବାଲି ବୋହିକି ଆଣିଛନ୍ତି। ଏ ପାହାଡ଼ରୁ ପଥର କାଟି କାରୁକାର୍ଯ୍ୟ କରି ବେଲ, ଗୁଡ଼, ଗେଙ୍ଗୁଟି ତାକୁ ଅଠା ତିଆରି କରିଛନ୍ତି। ଆଚ୍ଛା, ବାଲି ବୋହିକି ପୋତିକି ପଥର ଗଡ଼େଇ ଗଡ଼େଇ ଆଉ ଏ ଅଠା ଦ୍ୱାରା ପଥରକୁ ସେଟ୍ କରିଛନ୍ତି। କେଉଁ କାରୁକାର୍ଯ୍ୟ କେଉଁଠି ଲାଗିବ ସେଠି ତାକୁ ନେଇକି ସେଟ୍ କରିକି ଏ ମନ୍ଦିର ମୁନି ଋଷିମାନେ କରିଛନ୍ତି। ତାଙ୍କୁ ଲକ୍ଷ୍ମଣ ଇଏ ହେଉଛନ୍ତି ପାତାଳ ଲିଙ୍ଗ, ଏଇ ଲକ୍ଷ୍ମଣ ଆଙ୍କୁ ପ୍ରତିଷ୍ଠା କରିଛନ୍ତି। ଆଉ ଏଇଠୁ ରାମନାଥ ଯେତିକି, ବୈଦ୍ୟନାଥ ଠାକୁର ସେତିକି। ଇଏ ସମବାହୁ ତ୍ରିଭୁଜ ତ୍ରିକୁଟ ଧାମ ଇଏ। ଏଠି ଶକ୍ତିପୀଠ ଗୋଟିଏ ଅଛି, ମା ଦକ୍ଷିଣକାଳୀ ଏଠି ଅଛନ୍ତି। ଏଠି ଅଷ୍ଟଶମ୍ଭୁ ମନ୍ଦିର ଅଛି। ଏ ଐଶାନେଶ୍ୱର, ଜମ୍ବେଶ୍ୱର, ଲୋକନାଥ, ସୋମନାଥ, ମଲ୍ୟନାଥ, ହଟନାଥ, ବାଲୁଙ୍କେଶ୍ୱର, ପତନେଶ୍ୱର, ଆଉ ଆମର ନୀଳମାଧବ ମନ୍ଦିର, ଏକପାଦ ଭୈରବୀ ଆଉ ପୁତନା, ଏସବୁ ଜିନିଷ, ସୂର୍ଯ୍ୟ ମନ୍ଦିର ଆଉ ବୃନ୍ଦାବତୀଙ୍କ ଇଏ ସବୁ ଏଠି ରହିଛି। ଆଉ ଏଠାରେ ମା ପାର୍ବତୀଙ୍କ ମନ୍ଦିର, ଗଣେଶ ମନ୍ଦିର, ଛୋଟ ଛୋଟ କାରୁକାର୍ଯ୍ୟ ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ପୁଣ୍ୟ ହେଇଛି।
କେଉଁ ମସିହାରେ?
ଆମ ବାପା ଜେଜେବାପା ଅମଳରୁ ଆମେ ଦେଖି ଆସିଲୁଣି, 6-7 ପୁରୁଷ ସେମାନଙ୍କ ବେଳୁ ଏମିତି ଥିଲା। ଏଇଟା ଥିଲା ଗୋଟେ ଘାସ ଆଉ ତଣ୍ଡି ବଣି ଥିଲା। ଏଠି ବହୁତ ସାପ, ବାଘ, ହେଣ୍ଟା, ବହୁତ ହିଂସ୍ର ଜନ୍ତୁ ବି ଥିଲେ। ଅବିକା ସୁଦ୍ଧା ବାଦୁଡ଼ି ଏଠି ଅଛନ୍ତି ଏଠି।
ଆପଣ କେତେ ବର୍ଷ ହେଲାଣି ପୂଜା କଲେଣି?
ଏଠି ମୋ ଜେଜେବାପା ସାଙ୍ଗରେ ଆମେ ହାରାହାରି ଆସିଲୁଣି ଏଠିକି 50 ବର୍ଷ ହେଲା ଏଠିକି ଆସିଲୁଣି।
ଆପଣ 50 ବର୍ଷ ହେଲାଣି ପୂଜା କଲେଣି ଏ ମନ୍ଦିର?
ହଁ ଆଜ୍ଞା।
ଆଉ ଠାକୁରଙ୍କର କେମିତି ଭୋଗ ପୂଜା ରୀତିନୀତି କେମିତି କଣ?
ଏଠି ଠାକୁରଙ୍କର ଆମେ 3 ଧୂପ 5 ଅବକାଶ ହେଉଛି ଆମର। ପ୍ରଥମେ ସକାଳ ରାତି 4ଟାରୁ ଠାକୁରଙ୍କୁ ଜଳ, ଚନ୍ଦନ, ଫୁଲ, ବେଲପତ୍ର ଦିଆହେବ। ଦିଆ ହେଇସାରିଲା ପରେ ବାଳ ଭୋଗ ପୂଜା ହେବ। ତାପରେ ଖେଚୁଡ଼ି ଡାଲମା ପୂଜା ହେବ 7ଟା ଭିତରେ। ତାପରେ 9ଟା ବେଳକୁ ପୁଣି ଜଣେ ପାଳିଆ ଆସିବ। ସେ ଘରୁ ସବୁ ଚୁନା, ପିଠଉ, ବିରି, ଚାଉଳ, ଡାଲି, ପରିବା, କାଠ ଇତ୍ୟାଦି ଧରିକି ଆସିଥିବ। ଏଠି ପୁଣି ଏଣ୍ଡୁରି ହେବ, କାକେରା ହେବ, କାନ୍ତି ହେବ, ଡାଲମା ହେବ, କ୍ଷୀରି ହେବ, ଖେଚୁଡ଼ି ହେବ, ଅନ୍ନ ହେବ, ବିଡ଼ିଆ, ଆଳତି ଗୋଟେ ଗୋଟେ ଭିତରେ ଏଠି ଧୂପ ହେବ ଠାକୁରଙ୍କର। ପୁଣି ଦିନ 4ଟା 5ଟା ବେଳକୁ ପୁଣି ଠାକୁରଙ୍କର ଅବକାଶ ଭଙ୍ଗା ହେବ। ଅବକାଶ ଭଙ୍ଗା ହେଇକି ଜଳଚନ୍ଦନ ଦିଆହେବ। ସନ୍ଧ୍ୟାବେଳକୁ ବଡ଼ ସିଂହାର ଆଉ ଆଳତି ପୂଜା ହେବ। ତାପରେ ରାତି 7ଟା 7:30 ବେଳକୁ ବିଡ଼ିଆ, ଆଳତି, ବଡ଼ ସିଂହାର, ଅନ୍ନ, ଦହି ପଖାଳ ଆଉ ଡାଲମା ରାତିକି ପୂଜା ହେବ।
ଯୋଉ ସବୁ ଶିବ ମନ୍ଦିରରେ ଯୋଉ ଶୀତଳ ଷଷ୍ଠୀ ପୂଜା ହୁଏ, ଏ ମନ୍ଦିରରେ ଶୀତଳ ଷଷ୍ଠୀ?
ଶୀତଳ ଷଷ୍ଠୀ ବି ପାଳନ କରାହେଉଛି, ପୂଜା କରାହେଉଛି। ଠାକୁର ବି 3 ଦିନ ପରେ 4 ଦିନରେ ଯାଉଛନ୍ତି ଗାଁ ପ୍ରଦକ୍ଷିଣ କରି ବୁଲି, ଆଉ ପୁଣି ଆସିକି ଭିତରେ ରହୁଛନ୍ତି ଠାକୁର।
ଜାଗର ମହୋତ୍ସବ ହୁଏ?
ଜାଗର ମହୋତ୍ସବ ହୁଏ, ଶିବରାତ୍ରି ଯେଉଁଟା।
ଏଠାରେ କେତେ ଲୋକ ଭକ୍ତ ଆସନ୍ତି?
10,000 ଉପରେ ଭକ୍ତ ହୁଅନ୍ତି ଏଠାରେ। ଆଉ ମକର ମେଳା ମଧ୍ୟ ହୁଏ। ମକର ମେଳାରେ ହାରାହାରି ଲକ୍ଷାଧିକ ଲୋକରୁ ସମାଗମ ହୁଅନ୍ତି। ବୈଦେଶ୍ୱର, ବାଙ୍କିପଟ ଲୋକ, ଖଣ୍ଡପଡ଼ା, ନୟାଗଡ଼, ଖୋର୍ଦ୍ଧା ଆଦିର ଲୋକ, ଏପଟୁ ଆମର ଆଠଗଡ଼, କଟକ, ଏପଟେ ନରସିଂହପୁର ଆଦି।
ଆଚ୍ଛା, ଗୋଟେ କଥା କହିବେ, ଯେତେବେଳେ ବ୍ରିଜ ନଥିଲା ସେତେବେଳେ କେମିତି ଭକ୍ତମାନେ ଆସୁଥିଲେ?
ଆମର ଘର ହେଉଛି ଗୋପୀନାଥପୁର। ଆମେ ସେ ଡଙ୍ଗାରେ ପ୍ରଥମେ ଆସିବୁ, ବନ୍ଧରେ ବନ୍ଧରେ ଆସିକି ଡଙ୍ଗାର ପାଣି କୂଳରେ ଆସିକି ରହିବୁ। ଡଙ୍ଗା ଥିବ, ଆମର ଗୋଟେ ଡଙ୍ଗା ଥିଲା। ସେ ଡଙ୍ଗାରେ ଆମେ ବସିକି କାଦ କେଲୁଆରେ ପ୍ରଥମେ ଆସୁଥିଲୁ। ଆହୁଲା ମାରିକି ସେ ଯିବୁ ଶଙ୍ଖାମାରି ପର୍ଯ୍ୟନ୍ତ। ପାଣି ସ୍ରୋତରେ ଉପରକୁ ଉଠି ଉଠିଯିବୁ। ପୁଣି ଆହୁଲା ମାରି ମାରି ଆମର ଲୋକ ହରିବୋଲ ହୁଳହୁଳି ବନ୍ଧ ଉପରେ ପକାଉଥିବେ। ଠାକୁରଙ୍କ ଭୋଗ ସରଞ୍ଜାମ ଧରିକି ଆସିକି ଆମେ ଏଇ କୂଳରେ ଲାଗିବୁ। ତାପରେ ଧୀରେ ଧୀରେ କିଛି ବର୍ଷ ଯିବା ପରେ ଆମେ ଆମର ବିଧାୟକ ଯେଉଁ ଦେବୀ ପ୍ରସାଦ ମିଶ୍ରଙ୍କୁ କହିକି ଆମେ ଗୋଟିଏ ଭୁଟୁ ଭୁଟି ଡଙ୍ଗା ଲଞ୍ଚ କଲୁ। ସେଠି ମଟର ଫିଟିଂ କରିକି ସେଥିରେ ଆମେ ଯିବା ଆସିବା କରିବୁ, ପାଣିରେ ଆସିକି କଡ଼ରେ ଲାଗିବୁ, ସେଇଥିରେ ଆସୁଥିଲୁ ଆମେ।
ସେତେବେଳେ ଭକ୍ତ ଆସୁନଥିଲେ?
ସେତେବେଳେ ଯାହା ଭକ୍ତ ଆସନ୍ତି ଡଙ୍ଗାରେ, ଆଉ କମ୍ ଆସନ୍ତି।
ଆଉ ଅବିକା ଟିକେ ବ୍ରିଜ୍ ହେବାରୁ ଅଧିକ ଲୋକ ସମାଗମ।
ବ୍ରିଜ କେତେ ବର୍ଷ ହେଲାଣି?
ବ୍ରିଜ୍ ଏବେ ଏଇ ଡିସେମ୍ବର 21ରେ ଇନାଗୁରେସନ୍ ହେଇଛି।
ଏବେ ଅଧିକ ଭକ୍ତ ଆସୁଛନ୍ତି?
ହଁ, ଅଧିକ ଭକ୍ତ ଆସୁଛନ୍ତି। କାଲି ସଂକ୍ରାନ୍ତି ଆଠରୁ ଅଧିକ ଲୋକ ହେଇଥିଲେ। ଆଉ କାର୍ତ୍ତିକ ପୂର୍ଣ୍ଣମୀ, ଜାଗର, ଶିବରାତ୍ରି, ଆମର ଯେଉଁ ବାରୁଣୀ ବୁଡ଼, ଏଠି ବହୁତ ଲୋକ ଭକ୍ତ ସମାଗମ ହେଉଛନ୍ତି।
ଦେଖନ୍ତୁ, ଏହି ମନ୍ଦିରଟି ହେଉଛି ସୋମନାଥ ମନ୍ଦିର। ଏବେ ଚାଲନ୍ତୁ ପାହାଡ଼ ଉପରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ସେହି ସମୟରେ କିପରି ପାହାଡ଼କୁ କାଟି ପାହାଚ କରାଯାଇଛି। ଆଜି ପାଇଁ ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.